ଜୀବନ ହାରିଦେଲେ ନବମ ଶ୍ରେଣୀର ଛାତ୍ରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତ ଡୁମୁରିପଦର ଗାଁର ଲାଜିଆ ତିଆକାଙ୍କ ଝିଅ ଲକ୍ଷ୍ମୀ ତିଆକା, ବୟସ 15 ବର୍ଷ। ତେବେ ସେ ସୁଲିପଦର ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିବା ବାପା ଲାଚିଆ କହିଛନ୍ତି। ସକାଳୁ ନିଜ ଘରୁ ଚାଷ ଜମିକୁ କପା ତୋଳିବାକୁ ଯାଇଥିଲା ବେଳେ ସେଠାରେ ଥିବା କୁଡ଼ିଆ ଘରେ ଓଢ଼ଣୀରେ ବେକକୁ ବାନ୍ଧି ଝୁଲି ପଡ଼ିଛନ୍ତି।
ଘଟଣା ବୋଇଲେ ମୁଇଁ ବି କପା ସିଂପୁର ନେଇଥିଲି ଆଜ୍ଞା। ନେଇକରି କପା ନେଇକରି ମୁଇଁ ଘରକୁ ଆସିଲି, ଖାଇଲି, ଶୋଇଲି, ଟିକେ ରେଷ୍ଟ ମାରିଲି। ଆହୁରି ସନ୍ଧ୍ୟା ବେଳକୁ ମର୍ଚ ଟିକେ ତୁଲି ଆଣିଯିବି ବୋଲିକରି ଗଲି। ଗଲି ବେଳକୁ ମୁଇଁ ଦୂରଟା ଏକା ଦେଖିଲି, ଡାକିଲି, ହେଲେ ଝିଅ ବେଲ ନାହିଁ ନା, କାହିଁକି ଆସିନାହିଁ ନା ବୋଲିକରି ମୁଇଁ ଡାକିଲି। ଆରେ ଝିଅ କାହିଁକି ଆହୁରି ଶୁଭୁ ନାହିଁ, କ'ଣ ହେଇନାହିଁ, କ'ଣ ଦେଖିକି ରହିଯାଇଛି ବୋଲିକରି ଆହୁରି ଦୂରଟି ବୁଲିକରି ସାଇଡ଼୍ରେ ଆଡ଼କୁ ଦେଖିଲି। ଦେଖିଲା ବେଳକୁ ତାର କନା ମାନେ ବନ୍ଧା ହେଇକରି ରହିଯାଇଥିଲା।
ତେବେ ସୂଚନା ରହିଛି, ଝିଅ ଗୁରୁବାର ଦିନ ସକାଳୁ ନିଜ ଘରୁ ଖାଇବା ନେଇ ଗୁଡ଼ିଆକୁ କପା ତୋଳିବାକୁ ଯାଇଥିଲା। ଲାଚିକା କୌଣସି କାର୍ଯ୍ୟରେ କଲ୍ୟାଣସିଂହପୁର ବଜାରକୁ ଆସି ଘରକୁ ଯାଇଥିଲା। ସନ୍ଧ୍ୟାରେ ଝିଅ ଘରକୁ ନ ଫେରିବାରୁ ବାପା ନିଜ କପା ଗୁଡ଼ିଆକୁ ଯାଇ ସେହିଠାରେ ଥିବା କୁଡ଼ିଆରେ ଝିଅ ଧରିଥିବା ଓଢ଼ଣୀ ସାହାଯ୍ୟରେ ବେକରେ ଲଗାଇ ଝୁଲିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ସ୍ତ୍ରୀକୁ ଖବର ଦେଇଥିଲେ। ସ୍ତ୍ରୀ ଆସିବା ପରେ ଦୁହେଁ ମିଶି ଗୁଡ଼ିଆକୁ ଆସିଥିଲେ। ସ୍ତ୍ରୀ କାନ୍ଦିବାରୁ କ'ଣ ହୋଇଛି ବୋଲି ଗ୍ରାମବାସୀମାନେ ଆସି ଝୁଲନ୍ତା ଶବ ଦେଖି ଉଦ୍ଧାର କରି ଗାଁ ମୁଣ୍ଡକୁ ନେଇ ରଖିଥିଲେ।
ଏଇ ହେଉଛି ଆମର ବଡ଼ ଭାଇନା, ଆମର ମାମୁଁର ଝିଅକୁ ବଡ଼ ନାନୀକୁ ଆଣିଛନ୍ତି। ବୋଲେ ମୁଇଁ ଝିଅଟା ଆଗରୁ ମୋତେ ଫୋନ୍ କଲା, ନାଇଁ ବାବୁ, ଏମିତି ସେମିତି ଗୁଡ଼ିଆରେ ବେକରେ ବାନ୍ଧି ହେଇକି ରହିଯାଇଛନ୍ତି, କିଏ ମରେଇଲା କି କିଏ କ'ଣ କଲା କି ମୁଇଁ ସେଟା କିଛି ଜାଣିପାରୁନାହିଁ। ସେମିତି ମୋତେ ଫୋନ୍ କଲା। ଫୋନ୍ କଲା ବେଳକୁ ମୋତେ ଏଟା ତ ବିଚିତ୍ର ଘଟଣା ହେଇଥିବ, କିଏ କ'ଣ। ଆଜିକାଲି ତ ଲଭ୍ ମ୍ୟାଟର୍ ଯାକ ଚାଲୁଛି ଝିଅମାନଙ୍କର।
ଭାଇ ତମେ ଯାଉ ଯାଉ
ଆସିନଥିଲୁ ହେଲା।
କ'ଣ ଶୁଣିଲ?
ଏ ଫୋନ୍ରେ ମୋତେ ଜଣେଇଲେ। ଫୋନ୍ରେ ଜଣେଇଲା ବେଳକୁ ନାଇଁ, ଆମେ ଏବେ ଆସିପାରିବୁ ନାହିଁ, କାଲି ସକାଳ ଭିତରେ ଆଇବୁ। ତାପରେ କିଏ ବି ଚୁଉନାହାନ୍ତି, ଚୁଉନା ବୋଲି ଆମେ କହିଲୁ ଏକା ତାକୁ। ଯଦି କିଏ ଯଦି ଚୁଇଁ ନଥିଲେ ଆମେ ରିପୋର୍ଟ ଦେଇଥାନ୍ତୁ ପୋଲିସ ଥାନାରେ।
ତମକୁ କ'ଣ ସନ୍ଦେହ ଅଛି କି ଝିଅ କେମିତି ମଲା, କ'ଣ କ'ଣ ଡାଉଟ୍ ଲାଗୁଛି କି?
ସେଇଟା ତ ମୋତେ ଡାଉଟ୍ ଲାଗୁଛନ୍ତି।
କ'ଣ ଡାଉଟ୍ ଲାଗୁଛି?
ଆଜିକାଲି ତ ଝିଅମାନେ ଲଭ୍ ମ୍ୟାଟର୍ କି କ'ଣ, କୋ ପୁଅ କି କେମିତି କରୁଥିଲା କି, ସେଟା ତ ଭିତରେ ଝିଅମାନଙ୍କର ଭିତରେ ତ ଅଛନ୍ତି ନା ସେମିତି ଭାବନା। ଆଉ କୋ ପୁଅ ସେମିତି ଅଛନ୍ତି ବୋଲି କିଏ ଜାଣିପାରିବ ଆଜ୍ଞା ଇଏ?
ତେବେ ଖବର ପାଇବା ପରେ ସ୍ଥାନୀୟ ପୁଲିସ ଅଧିକାରୀ ନୀଳକଣ୍ଠ ବେହେରା, ଏଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଷୟ ଅନୁଧ୍ୟାନ କରିବା ପରେ ରାୟଗଡ଼ା ସାଇଣ୍ଟିଫିକ୍ ଦଳକୁ ଖବର ଦେଇଥିଲେ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଟିକେ ନିକି ତଦନ୍ତ କରିଥିଲେ। ପୁଲିସ ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ଏହାର ତଦନ୍ତ ଚାଲିଛି ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଝିଅର କୌଣସି ଖରାପ ସମ୍ପର୍କ ନାହିଁ କି ବିଦ୍ୟାଳୟରେ ଭଲ ଝିଅ ସବୁଦିନ ଉପସ୍ଥିତ ରହେ, ଭଲ ପାଠ ପଢ଼େ ବୋଲି ବାପା ଓ ଶିକ୍ଷକ କହିଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ସନ୍ଦେହ ଘେରରେ ଥିବା ଏବେ ଜଣାପଡ଼ିଛି। ତେବେ ଏହି ଘଟଣାର କେବେ ପୋଲିସ ପର୍ଦ୍ଦାଫାଶ କରୁଛି ତାହା ଏବେ ଦେଖିବା ବାକି ରହିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।